30 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗ ଆଳୁ କେଜି ପିଛା ଦର 40 ଟଙ୍କା ରହିଛି। ପଶ୍ଚିମବଙ୍ଗରେ ଆଳୁ ଚାଷ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀରେ ନୂଆ ଆଳୁ ବାହାରିଲେ ଟ୍ରକ୍ ଆସିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
କେତେ କାନ୍ଦିବୁରେ କହ ଗୌର ଦାସ।
ସୁପରଷ୍ଟାର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍ ଯେତେବେଳେ ଗିରଫ ହୋଇଛନ୍ତି ଏବଂ ୟାରି ଭିତରେ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ସେହି ଦୃଶ୍ୟ ଦେଖାଉଛୁ, ଅଲ୍ଲୁ ଅର୍ଜୁନ୍ କେମିତି ହସ ହସ ମୁହଁରେ ପୋଲିସ ସହିତ ଯାଇଛନ୍ତି ଏବଂ ଯେମିତି ତାଙ୍କ ମୁହଁରେ ସେଇ ସ୍ମାଇଲ୍ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ନଜର ରହୁଛି ତାଙ୍କୁ କୋର୍ଟ, ହାଇକୋର୍ଟ ଯେହେତୁ ଯାଇଛନ୍ତି ଏବଂ ଏ କ୍ଷେତ୍ରରେ କୋର୍ଟଙ୍କ ପଦକ୍ଷେପ କ'ଣ ରହୁଛି। ହାଇକୋର୍ଟ ଯାଇଛନ୍ତି ଅଲ୍ଲୁ ଅର୍ଜୁନ୍, ଜରୁରୀ ଶୁଣାଣି ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏବଂ ଦୁଇଟି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ, ଯେତେବେଳେ ପୋଲିସ ତାଙ୍କୁ ନେବାକୁ ଆସିଥିଲା ସେଠି ଘରେ କେମିତି ଏକଦମ କୁଲ ମୁଡ୍ରେ ଥିଲେ ଅଲ୍ଲୁ ଅର୍ଜୁନ୍, ସାଉଥ ସୁପରଷ୍ଟାର। କଫି ମାଗିଥିଲେ, କଫି ପିଇଥିଲେ। ଏବଂ ବଡ଼ କଥା ହେଉଛି କି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଲ୍ଲୁ ଅର୍ଜୁନ୍। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଜେଲ୍ ଗଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। 14 ଦିନିକିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଲ୍ଲୁ ଅର୍ଜୁନ୍ ଏବଂ ନିଶ୍ଚିତ ଭାବରେ ଖବର ଆମେ କହିପାରିବା ଫ୍ୟାନ୍ସକୁ ଇଏ ଝଟକା ଦେଇଛି ଖବର, ଯେତେବେଳେ ଡିସେମ୍ବର 4 ରାତି 9:30ରେ ଅଲ୍ଲୁ ଅର୍ଜୁନ୍ ରଶ୍ମିକା ସଙ୍ଗୀତ ନିର୍ଦ୍ଦେଶକ ପ୍ରିମିୟର ଶୋରେ ପହଞ୍ଚିଥିଲେ ଥିଏଟରରେ ଏବଂ ସେ ସମୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ପୋଲିସ ଆଜି ତାଙ୍କୁ ଆରେଷ୍ଟ କରିଛି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଲ୍ଲୁ ଅର୍ଜୁନ୍। ଏ ଖବର ଶୁଣିବା ପରେ ଅଲ୍ଲୁ ଅର୍ଜୁନଙ୍କ ଯେଉଁ ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି ସେମାନେ, ଦର୍ଶକ ବନ୍ଧୁ, ଏ ଖବର ପାଇବା ମାତ୍ରେ ନିରାଶ ହୋଇଛନ୍ତି। ଯେତେବେଳେ ହୁଏତ ଆଶା ରଖିଥିଲେ ଆଶ୍ୱସ୍ତି ମିଳିପାରେ କୋର୍ଟକୁ, କାହିଁକିନା ଜରୁରୀ ଶୁଣାଣି ପାଇଁ ଅଲ୍ଲୁ ଅର୍ଜୁନ୍ ହାଇକୋର୍ଟ ଯାଇଥିଲେ ଏବଂ ଆବେଦନ ମଧ୍ୟ କରିଥିଲେ। ପୁଷ୍ପା 2ର ସ୍କ୍ରିନିଂରେ ମହିଳାଙ୍କ ମୃତ୍ୟୁକୁ ନେଇ ଆଜି ଯେତେବେଳେ ହାଇଦ୍ରାବାଦ ପୋଲିସ ଦ୍ୱାରା ଗିରଫ ହେବା ପରେ ତେଲେଙ୍ଗାନା ହାଇକୋର୍ଟରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ୍, ହୁଏତ ତାଙ୍କୁ କୁହାଯାଉଥିଲା ଆଶ୍ୱସ୍ତି ମିଳିପାରେ, କିନ୍ତୁ ବର୍ତ୍ତମାନର ବ୍ରେକିଂ ଖବର, ଜେଲ୍ ଯାଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ଅଲ୍ଲୁ ଅର୍ଜୁନ୍ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି, ଜେଲ୍ ଯାଇଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ କହିପାରିବା ତାଙ୍କ ଫ୍ୟାନ୍ସଙ୍କ ପାଇଁକି ଅଲ୍ଲୁ ଅର୍ଜୁନଙ୍କର ଯେଉଁ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି, ଯାହା ସେମାନଙ୍କୁ ଏ ଖବର ନିରାଶ କରୁଛି ଏବଂ ସେମାନଙ୍କ ପାଇଁ ଏକ ଝଟକା ମଧ୍ୟ, ଯେତେବେଳେ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ।
Alleged offences are in the FIR and remand registry. Those alleged offences are not applicable to this accused particularly. He is not having any knowledge, he is not having any intention to commit this type of offences are will be occurred. So the advocate is arguing that he is not having knowledge that the sections are not attracted to this accused. The remand may be dismissed, the remand may be returned. He is arguing, his arguments are going on. Rajesh, my name is Rajesh. Thank you.
ଆଇନଜୀବୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଲ୍ଲୁ ଅର୍ଜୁନ୍। ସୈଦ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। ସୈଦ, ଇଏ ଏକ ବଡ଼ ଝଟକା ବୋଲି କୁହାଯିବ କି ଅଲ୍ଲୁ ଅର୍ଜୁନ୍ ଏବଂ ତାଙ୍କ ଫ୍ୟାନ୍ସ ମାନେ ଯୋଉ ଆଶା କରିଥିଲେ ହୁଏତ ଅଲ୍ଲୁ ଅର୍ଜୁନଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ହାଇକୋର୍ଟ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଝଟକା ଦେଲା ଭଳିଆ ଖବର। ଜେଲ୍ ଯିବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍, ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରେ ରହିବେ। ସୈଦ, ନିଶ୍ଚିତ ଭାବରେ ସୈଦଙ୍କ ସହିତ ଯୋଗାଯୋଗ।
ଲାଗିଛି, କାରଣ ତାଙ୍କୁ 14 ଦିନିଆ।
ସୈଦ, ଆପଣ ଶୁଣିପାରୁଛନ୍ତି?
ଶୁଣୁଛି। ଯେତେବେଳେ ଦେଖନ୍ତୁ,
ସୈଦ, ଇଏ ଗୋଟେ ବଡ଼ ଝଟକା କି ଅଲ୍ଲୁ ଅର୍ଜୁନ୍ ତାଙ୍କ ଫ୍ୟାନ୍ସଙ୍କ ପାଇଁ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ କି ଅଲ୍ଲୁ ଅର୍ଜୁନଙ୍କ ପାଇଁ ଏକ ବଡ ଝଟକା ହେବ, କାରଣ ବର୍ତ୍ତମାନ ସମସ୍ତଙ୍କ ନଜର ହାଇକୋର୍ଟ ଉପରେ ରହିବ, କାରଣ ହାଇକୋର୍ଟ ବର୍ତ୍ତମାନ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ମିଳୁଛି କି ନାହିଁ ଏବେ ତାଙ୍କ ଉପରେ ନଜର ରହିବ। ବର୍ତ୍ତମାନ ପାଇଁ ନାମ୍ପଲ୍ଲୀ କୋର୍ଟରେ ଯୋଉ ଯାଇଥିଲେ ଅଲ୍ଲୁ ଅର୍ଜୁନ, ତାଙ୍କୁ ବର୍ତ୍ତମାନ ସେଠି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଯାଇଛି। ବର୍ତ୍ତମାନ ପାଇଁ କହିପାରିବା ଏକ ବଡ ଝଟକା, କାରଣ ଯୋଉ ମହିଳାଙ୍କୁ ଯୋଉ ଦଳଚକଟା ମାମଲାରେ ଯୋଉ ମହିଳାଙ୍କ ମୃତ୍ୟୁ ହୋଇଥିଲା, ସେଇ ମାମଲାରେ ବର୍ତ୍ତମାନ ଆଜି ଗିରଫ ହେଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ଏ 4 ତାରିଖର ଘଟଣା, ଯାହାକି 9 ଦିନ ପରେ ଗିରଫ ହେଇଛନ୍ତି ଅଲ୍ଲୁ ଅର୍ଜୁନ। ତାଙ୍କର ମେଡିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟରେ ହାଜର କରାଇଥିଲା ପୋଲିସ। ଆଉ ହାଜର ପରେ ସେ ସେଠି ଯୋଉ ଶୁଣାଣି ହେଇଥିଲା, ସେଠାରେ ବର୍ତ୍ତମାନ ବିଚାରପତି ଅଛନ୍ତି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ବର୍ତ୍ତମାନ ହାଇକୋର୍ଟ ଯାହା ସୂଚନା ମିଳୁଛି, ହାଇକୋର୍ଟରେ ବର୍ତ୍ତମାନ ଏଇ ଶୁଣାଣି ଯିଏ ଯାଇଛନ୍ତି ବର୍ତ୍ତମାନ ଅଲ୍ଲୁ ଅର୍ଜୁନ୍, ତାଙ୍କ ଓକିଲ ସେଠାରେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଯୋଉ ଜାମିନ ଆବେଦନ କରିଛନ୍ତି। ଯଦି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଲେ ତାହେଲେ ତାଙ୍କ ପାଇଁ ଆଶ୍ୱସ୍ତି ହେବ। ଯଦି ସେଠାରୁ ବି ତାଙ୍କୁ ଜାମିନ ନ ମିଳେ ତାହେଲେ ତାଙ୍କ ପାଇଁ ଏକ ବଡ ଆଉ ଝଟକା କହିପାରିବା। କିନ୍ତୁ ବର୍ତ୍ତମାନ ପାଇଁ ନାମପଲ୍ଲୀ କୋର୍ଟରେ ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କହିବାକୁ ଗଲେ ଯେଉଁଭଳି ଭାବରେ ଆଇନ ଆଖିରେ ସମସ୍ତେ ସମାନ, ଯେତେ ବଡ ସୁପରଷ୍ଟାର ହେଉନା କାହିଁକି, ଯେତେବେଳେ ସେ ଯୋଉ ଘଟଣାଟା ଘଟିଥିଲା, ଯୋଉଦିନ ଅଲ୍ଲୁ ଅର୍ଜୁନ୍ ଯାଇଥିଲେ ଆଉ ସେଠାରେ ଜଣେ ମହିଳାଙ୍କ ମୃତ୍ୟୁ ହେଇଥିଲା, ଦଳଚକଟା ହେଇଥିଲା, ଆଉ ପ୍ରିମିୟର ଶୋ ଥିଲା ପୁଷ୍ପା ଟୁର, ଯାହାକି ନେଇକି ସବୁଠି ଗୋଟେ ବଡ ହାଇପ୍ ଥିଲା ଆଉ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଭିଡ, ପ୍ରବଳ ଭିଡ ଜମିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇକି ଅଲ୍ଲୁ ଅର୍ଜୁନ୍ ନିଜେ କ୍ଷମା ମାଗିଥିଲେ ଆଉ କହିଥିଲେ କି ଏଭଳି ଲୋକ ନିଜର ଫ୍ୟାନ ମାନଙ୍କୁ କହିଥିଲେ କି ଏଭଳି ଯେତେବେଳେ ପ୍ରିମିୟର ଶୋ ହଉଛି, ଯେତେବେଳେ ଆସୁଛନ୍ତି ଟିକେ ଧ୍ୟାନ ଦେଇ ଆସନ୍ତୁ, ଆଉ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଏ ମାମଲା ଯେତେବେଳେ ଥାନାକୁ ଯାଇଥିଲା, ବର୍ତ୍ତମାନ ତାର ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ପୋଲିସ ତାଙ୍କୁ ଆଜି ସକାଳୁ ତାଙ୍କର ଯୋଉ ଦ୍ୱିପହର ସମୟରେ ତାଙ୍କ ବାସଭବନକୁ ଯାଇଥିଲା, ବାସଭବନରେ ତାଙ୍କୁ ଗିରଫ କରିଥିଲା। ତାପରେ ତାର ପ୍ରୋସିଡିଓର ଅନୁଯାୟୀ ତାଙ୍କର ମେଡିକାଲ ଯାଞ୍ଚ ହେଇଥିଲା ଆଉ ତାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା।
ଯେତେବେଳେ ସାହେବ ତଳ କୋର୍ଟରୁ ଆଶ୍ୱସ୍ତି ମିଳିନି ଏବଂ ବଡ଼ ଝଟକା ଆମେ କହିପାରିବା, ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ତଳ କୋର୍ଟ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଲ୍ଲୁ ଅର୍ଜୁନ୍। ଏବଂ ଅନ୍ୟପଟେ ଯାହା ସୂଚନା ଅଛି କି ହାଇକୋର୍ଟ ଯାଇଛନ୍ତି ଅଲ୍ଲୁ ଅର୍ଜୁନ୍, ଜରୁରୀ ଶୁଣାଣି ପାଇଁ ଆବେଦନ କରିଛନ୍ତି, ହୁଏତ ହାଇକୋର୍ଟରୁ ଆଶ୍ୱସ୍ତି ମିଳିପାରେ କି, ତାପରେ ମଧ୍ୟ ନଜର ରହିପାରେ କି?
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ପାଇଁ ଯେହେତୁ ଗୋଟେ ତଳ କୋର୍ଟରୁ ତାଙ୍କୁ କିଛି ଆଶ୍ୱସ୍ତି ମିଳିଲାନି, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ବର୍ତ୍ତମାନ ତାଙ୍କ ନଜର ହାଇକୋର୍ଟ ଉପରେ, କାହିଁକି ନା ଆଜି ଦେଖନ୍ତୁ ଶୁକ୍ରବାର ଅଛି, ମାନେ ସେଇଥିପାଇଁ ଟିକେ ତାଙ୍କୁ ଆହୁରି ଟିକେ ବିଳମ୍ବ ହେଲେ, ଯଦି ଆଜି ଭିତରେ ନ ମିଳିଲେ ତାଙ୍କ ପାଇଁ ବଡ ସମସ୍ୟା ସୃଷ୍ଟି ହେଇପାରେ। ସେଇଥିପାଇଁ ଖାସ କରି ସେମାନେ ପୂର୍ବରୁ ଯେମିତି ଚାହିଁଛନ୍ତି କି ଅଲ୍ଲୁ ଅର୍ଜୁନଙ୍କୁ ଯେମିତି ହାଇକୋର୍ଟରୁ ଯେମିତି ବେଲ୍ ମିଳିଯିବ, ସେ ନେଇକି ତାଙ୍କର ପ୍ରୟାସ ଜାରି ରହିଛି। ଗୋଟେ ପ୍ରକାର କହିପାରିବା କୋଉଠି ନା କୋଉଠି ଯେତେବେଳେ ଏଭଳି ମାମଲା ହୁଏ, ଯେଭଳି ଅଲ୍ଲୁ ଅର୍ଜୁନଙ୍କ ଯୋଉ ତାଙ୍କ ଲିଗାଲ ଟିମ୍ ଅଛି, ନିଶ୍ଚିତ ଭାବେ ଏ ଦିଗରେ ସେମାନେ ସଚେତନ ଥିବେ। କାରଣ ଯୋଉଭଳି ଭାବରେ ମାମଲା ଚାଲିଛି, ସେ ଜାଣିଛନ୍ତି କଣ ହେଇପାରେ ଆଉ ତାଙ୍କ ପାଖରେ କଣ କଣ ବିକଳ୍ପ ରହିଛି। ସେ ନିଶ୍ଚିତ ଭାବେ ସେ ସମସ୍ତ ଦିଗକୁ ଆପଣେଇଥିବେ। ଆଉ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ଅଲ୍ଲୁ ଅର୍ଜୁନ୍ ସ୍ୱାଭାବିକ ଜଣା ପଡୁଥିଲେ। ନିଶ୍ଚିତ ଭାବେ କହିପାରେ ଏହା ଏକ ଅଡୁଆ ପରିସ୍ଥିତି, କାରଣ ଯେଭଳି ଭାବରେ ଜେଲ୍ ଯିବାଟା କୌଣସି ଏକ ଭଲ ସଂକେତ ନୁହେଁ କହିପାରେ। ଯେତେବେଳେ ତାଙ୍କର ଫିଲ୍ମ ଗୋଟେ ପ୍ରକାର ବକ୍ସ ଅଫିସର ଧମାଲ କରିଛି, କିନ୍ତୁ ସେ ସେଇ ଫିଲ୍ମର ଯେତେ ପ୍ରିମିୟର ପରେ ଯୋଉ ଅଘଟଣ ଘଟିଲା, ତାକୁ ନେଇ ସେ ବର୍ତ୍ତମାନ ଜେଲ୍ ଯୋଉ ଯାଉଛନ୍ତି, ନ୍ୟାୟିକ ପ୍ରକ୍ରିୟାରେ ବର୍ତ୍ତମାନ ତାଙ୍କ ବିପକ୍ଷରେ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ବର୍ତ୍ତମାନ ପାଇଁ ତାଙ୍କ ପାଖରେ ଗୋଟେ ବଡ ଝଟକା ଅଛି, କିନ୍ତୁ ତାଙ୍କ ନଜର ଏବେ ହାଇକୋର୍ଟ ଉପରେ ରହିବ, କାରଣ ହାଇକୋର୍ଟ ଯେତେ
କିନ୍ତୁ ସାହେବ, ଯୋଉ ସଙ୍ଗୀନ ଦଫା ଲାଗିଛି ଏବଂ ସେଥିରୁ କୁହାଯାଉଛି କି ମୁକୁଳିବା ମଧ୍ୟ ଏକଦମ କଷ୍ଟ ମଧ୍ୟ, କାହିଁକିନା ବରିଷ୍ଠ ଆଇନଜୀବୀଙ୍କ ମତରେ ଯୋଉ ଯୋଉ ଦଫା ଗୁଡ଼ିକ ଲାଗିଛି, ଯାହାକୁ ନେଇ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଧାରା 105, ଧାରା 118(1)ରେ ମାମଲା ରୁଜୁ ହୋଇଛି ପୋଲିସ। ଧାରା 105 କହୁଛି ଅତି କମରେ 5 ବର୍ଷ ଜେଲ୍ ହୋଇପାରେ, ଆଜୀବନ ଦଣ୍ଡ ମଧ୍ୟ କୋର୍ଟ ଦେଇପାରନ୍ତି। 118(1) 3 କହୁଛି କି 3 ବର୍ଷ ପାଇଁ ଦଣ୍ଡର ପ୍ରାବଧାନ ରହିଛି, 20,000 ଟଙ୍କା ଜୋରିମାନା ରହିଛି। ଅର୍ଥାତ୍ ସହଜରେ ଖସି ନ ପାରନ୍ତି କି ଅଲ୍ଲୁ ଅର୍ଜୁନ୍, ତାପରେ ମଧ୍ୟ ନଜର ରହିପାରେ।
ଦେଖନ୍ତୁ, ଅଲ୍ଲୁ ଅର୍ଜୁନଙ୍କ ପାଇଁ ବର୍ତ୍ତମାନ ପାଇଁ ହେଇଛି କି ତାଙ୍କ ନାଁରେ ଯୋଉ ଦଫା ଲାଗିଛି, ବର୍ତ୍ତମାନ ତଳ କୋର୍ଟରୁ ତାଙ୍କୁ ବେଲ୍ ମିଳିନି ସତ, କିନ୍ତୁ ହାଇକୋର୍ଟ ତାକୁ ନେଇ କୋଉଭଳି ଭାବରେ ତାଙ୍କ ଓକିଲ କିଭଳି ତାଙ୍କ ପକ୍ଷ ରଖୁଛନ୍ତି ଆଉ ତାଙ୍କ ଯୋଉ ସରକାରୀ ପକ୍ଷ ସେମାନଙ୍କ କଣ ପକ୍ଷ ରହୁଛି, ସେ ସବୁ ଦିଗକୁ ନେଇ ବିଚାର କରାଯିବ। କାହିଁକି ନା ଯେତେବେଳେ ଏକ ବହୁତ ବଡ ସେଲିବ୍ରିଟି ଅଛନ୍ତି ଅଲ୍ଲୁ ଅର୍ଜୁନ୍, ଖାସ କରି ଯେତେବେଳେ ସେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ଭାବରେ ମୁଭିର ଯୋଉ ପୁଷ୍ପା ପରେ ସେ ଆହୁରି ଏକ ବଡ ଆଇକନିକ ଷ୍ଟାର ହେଇଯାଇଛନ୍ତି, ତ ତାଙ୍କ ପାଇଁ ଯେତେବେଳେ ମାମଲା ହଉଛି ସେତେବେଳେ।
ଓକେ ସାର୍, ଟିକେ ଅଟକାଉଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଇଏ ଏକ ବଡ଼ ଖବର, ଅଲ୍ଲୁ ଅର୍ଜୁନ୍ ଜେଲ୍ ଯାଇଛନ୍ତି କାହିଁକିନା ଜାମିନ ଆବେଦନ ଖାରଜ ହୋଇଯାଇଛି। ବର୍ତ୍ତମାନ।